ନମସ୍କାର, ଖବର ଓଡ଼ିଶାର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆଜି ବି କମିନି ବୋଉ ବୁଟୁ ଭୂତର କ୍ରେଜ। ରିଲିଜର 10 ମାସ ପରେ ବି ଦେଶ ବିଦେଶ ସବୁଠି ସିନେମାକୁ ନେଇ ଚର୍ଚ୍ଚା। 20 କୋଟିର କଲେକ୍ସନ କରିଥିବା ଏହି ସିନେମା ଆଜି ଜାତୀୟସ୍ତରରେ ସୁନାମ ଅର୍ଜନ କରିଛି। ବୋଉ ବୁଟୁ ଭୂତ ଏପରି ଏକ ଓଡ଼ିଆସିନେମା ଯାହା ଇଣ୍ଡିଆନ୍ ନ୍ୟାସନାଲ ସିନେ ଏକାଡେମୀ ଅର୍ଥାତ୍ ଇନକା ଆୱାର୍ଡ ହାତେଇଛି। ବାବୁସାନଙ୍କୁ ଶ୍ରେଷ୍ଠ ଅଭିନେତା, ପ୍ରଯୋଜିକା ତୃପ୍ତି ମହାନ୍ତିଙ୍କୁ ଶ୍ରେଷ୍ଠ ଫିଲ୍ମ ଏବଂ ଅର୍ଚ୍ଚିତାଙ୍କୁ ଶ୍ରେଷ୍ଠ ଅଭିନେତ୍ରୀର ଆୱାର୍ଡ ମିଳିଛି। ବୋଉ ବୁଟୁ ଭୂତ ସିନେମା ହିଁ ଆଜି ପ୍ରମାଣ କରିଦେଇଛି ଯେ ଓଡ଼ିଆ ସିନେମାରେ ପୁଣି ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି। ଗତ ବର୍ଷ ଜୁନ୍ ମାସ 12 ତାରିଖରେ ରିଲିଜ୍ ହୋଇଥିଲା ହରର କମେଡିର ଭରପୁର ସିନେମା ବୋଉ ବୁଟୁ ଭୂତ, ଯେଉଁଥିରେ ମୁଖ୍ୟ ଭୂମିକାରେ ବାବୁସାନ, ଅର୍ଚ୍ଚିତା ଏବଂ ଅପରାଜିତା ମହାନ୍ତିଙ୍କ ଅଭିନୟ ଦେଖିବାକୁ ମିଳିଥିଲା। ଏହି ସିନେମା ପ୍ରଶଂସକଙ୍କୁ ଜବରଦସ୍ତ ମନୋରଞ୍ଜନ କରିଥିଲା। ଖାସ କରି ଦର୍ଶକ ବୋଉ ଏବଂ ବୁଟୁ ଚରିତ୍ରକୁ ଖୁବ୍ ପସନ୍ଦ କରିଥିଲେ। ଏପରିକି ସିନେମାଟି ରିଲିଜ୍ ହେବାର ମାତ୍ର 28 ଦିନ ମଧ୍ୟରେ ବକ୍ସ ଅଫିସରେ 15 କୋଟିର କଲେକ୍ସନ କରିଥିଲା। ଏହାପରେ ସର୍ବମୋଟ ଏହି ସିନେମାଟି 20 କୋଟିର କଲେକ୍ସନ କରିଥିଲା। ମୁମ୍ବାଇରେ ଭାରତୀୟ ଜାତୀୟ ସିନେ ଏକାଡେମୀ ଇନକା ଆୱାର୍ଡ ଶୋ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଇଣ୍ଡଷ୍ଟ୍ରିର ନାମୀଦାମୀ କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ ତଥା ବିଶିଷ୍ଟ ଗାୟକ ଗାୟିକାମାନେ ସାମିଲ ହୋଇଥିଲେ। ସାଉଥ୍ ସୁପରଷ୍ଟାର ରାଣା ଦଗୁବତୀ, ଫିଲ୍ମ ନିର୍ମାତା କରଣ ଜୋହର ଏହି ଆୱାର୍ଡ ଶୋର ହୋଷ୍ଟ କରିଥିଲେ। ଏହି ଅବସରରେ ବାବୁସାନ ଫିଲ୍ମସ୍ ବ୍ୟାନରରେ ତିଆରି ହୋଇଥିବା ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତକୁ ଶ୍ରେଷ୍ଠ ଓଡ଼ିଆ ଫିଲ୍ମର ପୁରସ୍କାର ମିଳିଥିଲା। ଏହା ସହିତ ବାବୁସାନଙ୍କୁ ଶ୍ରେଷ୍ଠ ଅଭିନେତା ଏବଂ ଅର୍ଚ୍ଚିତାଙ୍କୁ ଶ୍ରେଷ୍ଠ ଅଭିନେତ୍ରୀର ଆୱାର୍ଡ ମିଳିଥିଲା। ଏପରିକି କରଣ ଜୋହର ମଧ୍ୟ ସିନେମାକୁ ନେଇ ବାବୁସାନଙ୍କର ଖୁବ୍ ପ୍ରଶଂସା କରିଥିଲେ। ତେବେ ଜାତୀୟସ୍ତରରେ ଏହି ପୁରସ୍କାର ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ତଥା ଆମ ଓଡ଼ିଆଙ୍କ ପାଇଁ ଏକ ଗର୍ବର ବିଷୟ। ଏପରିକି ବୋଉ ବୁଟୁ ଭୂତ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏକ ନୂଆ ଜାଗରଣ ଆଣିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିଲୁ। ନମସ୍କାର।